ନମସ୍କାର, ମୁଁ କ୍ରିଷ୍ଣା। ଆପଣମାନେ ଦେଖୁଛନ୍ତି first Odia take YouTube channel. Friends, ମୁଁ ଆପଣଙ୍କୁ ଆଜି କହି କେମିତି ଭଳି ଭାବରେ ଆପଣ ଆପଣଙ୍କର ଇମେଜ୍ ହେଉ କିମ୍ବା ଭିଡ଼ିଓ ହେଉ କିମ୍ବା କୌଣସି ଡେଟା ହେଉ, ଯଦି ବି ଡିଲିଟ୍ ହେଇଯାଇଛି, ତାହେଲେ ଆପଣ କେମିତି ସେ ଡେଟାକୁ ରିକଭରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ରିକଭରି କରିବା ପୂର୍ବରୁ ଏସବୁ ରିକଭରି ସିଷ୍ଟମ୍ କେମିତି ଭଳି ଭାବରେ କାମ କରିଥାଏ, ସେସବୁ ଆପଣଙ୍କୁ ବୁଝିବାଟା ନିହାତି ଦରକାର। କାହିଁକି ନା ଯଦି ଆପଣ ଏସବୁ ଜିନିଷ ବୁଝିବେନି, ତାହେଲେ ଆପଣ ଡେଟା ରିକଭରି କରିବା ମାନେ ଆପଣଙ୍କୁ ଅସୁବିଧା ହେଇପାରେ। ଠିକ୍ ଅଛି। ତ ମୁଁ ପ୍ରଥମେ ଆପଣଙ୍କୁ ଡେଟା ସବୁ ଏ ଯେଉଁ ରିକଭରି ହେଉଛି, ଏସବୁ ଅପସନ୍ କେମିତି କାମ କରୁଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ବୁଝେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ କମ୍ପ୍ୟୁଟର ଆସୁଛି। ତ କମ୍ପ୍ୟୁଟର ଯଦି ମାନେ ଡେଟା ରିକଭରି କରିବାକୁ ଯାଉଛନ୍ତି, ତାହେଲେ କମ୍ପ୍ୟୁଟରର ମାନେ କିଛି ପରସେଣ୍ଟେଜ ଡେଟାକୁ ଆମେ ରିକଭରି କରିପାରିବା। ଠିକ୍ ଅଛି। ମାନେ କମ୍ପ୍ୟୁଟରରେ ବହୁତ କିଛି ମାନେ 100% ଚାନ୍ସେସ୍ ନଥାଉଛି। କମ୍ପ୍ୟୁଟରରେ ମଧ୍ୟ 100% ଆପଣ ଡେଟାକୁ ରିକଭରି କରିପାରିବେନି, ଯେଉଁ ସବୁ ଡେଟା ଡିଲିଟ୍ ହେଇଯାଇଛି, ଯଦି ରିକଭରି ତାର ନେଇକି ଆପଣ ରଖିନାହାନ୍ତି। ଠିକ୍ ଅଛି। ତ ମାନେ କମ୍ପ୍ୟୁଟରରେ ଯଦି 100% ଆମେ ରିଜଲ୍ଟ ମିଳିବନି, ତାହେଲେ ମୋବାଇଲରେ ଆପଣଙ୍କୁ ମାନେ କେମିତି ମିଳିବ 100%? ଠିକ୍ ଅଛି। ତ ମାନେ କିଛି ପରସେଣ୍ଟ କାମ କରୁଛି ଡେଟା ରିକଭରି କରିବାରେ, କିନ୍ତୁ 100% ଆପଣଙ୍କୁ କାମ କରିବନି। ଠିକ୍ ଅଛି। ତ ମୁଁ ଆପଣଙ୍କୁ ସବୁବେଳେ ଜେନୁଇନ୍ ଚିଜ୍ ଦେବାକୁ, ମାନେ ଜେନୁଇନ୍ ଜିନିଷ ଦେବାକୁ ଚେଷ୍ଟା କରିବି। କେବେ ବି ଆପଣଙ୍କୁ ମାନେ ମିଛ କହିକିରି ଆପଣଙ୍କୁ ଏସବୁ ଏମିତି ହେବ, ସେମିତି ହେବ କହିକିରି, ବହୁତ ୟୁଟ୍ୟୁବର ଅଛନ୍ତି କି ଏମିତି ହେବ, ସେମିତି ହେବ ଆପଣଙ୍କୁ କହିକିରି ଡେଟା ରିକଭରି ହେବ, ଏ ଆପ୍ଲିକେସନ୍ କରନ୍ତୁ, ସେଇଟା କରନ୍ତୁ, କିନ୍ତୁ ଏସବୁ 100% କାମ କରୁନି। ମୁଁ ପ୍ରଥମ ଆପଣ ଏ ଜିନିଷ କହୁଛି। ତ କେମିତି ମାନେ ରିକଭରି କରିବାରେ କିଛି ପରସେଣ୍ଟ ଅଛି, ମାନେ ଅଛି କିଛି ଆପ୍ଲିକେସନ୍ ଯେଉଁଥିରେ କି କିଛି ପରସେଣ୍ଟ କାମ କରୁଛି, ଡେଟା ରିକଭର ହୋଇପାରୁଛି। ମୁଁ କହୁନି ଯେ କିଛି ବି ହେଇପାରିବନି, ହେଇପାରିବ, କିନ୍ତୁ ଅଛି କିଛି ଆପ୍ଲିକେସନ୍, କିନ୍ତୁ 100% ଆପଣଙ୍କୁ ରିଜଲ୍ଟ ମିଳିବନି। ଏଇଟା ମୁଁ ଆପଣଙ୍କୁ କହୁଛି। ଆଉ ଆପଣ ମୁଁ ଲାଷ୍ଟରେ କହିବି କି ଯଦି ବି ଆପଣ 100% ଡେଟାକୁ ରିକଭରି କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣ କରିପାରିବେ 100% ରିକଭରି। ଠିକ୍ ଅଛି। ସେ ଅପସନ୍ ମଧ୍ୟ ମୁଁ ଆପଣଙ୍କୁ ଆଜି କହିବି, ଜେନୁଇନ୍ ଜିନିଷ ମାନେ କେମିତି ଆପଣ ରିକଭରି କରିପାରିବେ। ଠିକ୍ ଅଛି। ତ ପ୍ରଥମେ ଚାଲନ୍ତୁ ଜାଣିବା କି ଆମେ କେଉଁ କେଉଁ ଆପ୍ଲିକେସନ୍ ଅଛି ଯେଉଁଥିରେ କି ଆମର ମାନେ ଆଣ୍ଡ୍ରଏଡ଼ରେ ଯେଉଁ ଡେଟା ଯେଉଁ ଡିଲିଟ୍ ହେଇଛି, ସବୁ ରିକଭରି କେମିତି ହେବ। ଦେଖନ୍ତୁ, ପ୍ରଥମ ଆପ୍ଲିକେସନ୍ ଆସୁଛି ଡିସ୍କ ଡିଜେର। ଠିକ୍ ଅଛି। ଆର ଆପଣଙ୍କୁ ମୁଁ ଏଇଟା ଦେଖେଇଦେବି କେମିତି ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଇଟା ମାନେ ଡିସ୍କ ଡିଜେର ଆପଣ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣ ଏମିତି କିଛି ଇଣ୍ଟରଫେସ୍ ନୁହଁ, ଡାଇରେକ୍ଟ ଆପଣ ସ୍କାନ୍ ହେବ। ସ୍କାନ୍ ହେଲା ପରେ ମାନେ ଫାଷ୍ଟ ଫାଷ୍ଟ ଆପଣ ଯେତିକି ମୋବାଇଲରେ ଷ୍ଟୋର୍ ହେଇକି ରହିଛି, ଯେଉଁ ଫଟୋ ସବୁ ଅଛି, ସେସବୁ ଆପଣ ଶୋ କରାଇବ। ଠିକ୍ ଅଛି। ଶୋ କରିବ, ଆପଣ ଯେତେ ତଳକୁ ଯିବେ ସେ ସବୁ ଶୋ କରିବ। ମାନେ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଏ ଆପ୍ଲିକେସନ୍ରେ ମାନେ ଯେଉଁ ଡିଲିଟ୍ ହେଇଥିବା ଫଟୋ ଗୋଟେ ମଧ୍ୟ ଆସିନି, ଏବେ ପର୍ଯ୍ୟନ୍ତ ଆସୁନି। ଯେଉଁ ସବୁ ଆପଣଙ୍କର ମାନେ ହ୍ୱାଟ୍ସଆପ୍ର ଥିବ, ଯେଉଁ ସବୁ ଏସବୁ ଥିବ, ସେ ସବୁ ହିଁ ଏଇଥିରେ ହିଁ ଆଗେ ସେ ଶୋ କରୁଛି। ଏ ଆପ୍ଲିକେସନ୍ ମାନେ କାମ କରୁନି ଠିକ୍ ସେ। ଠିକ୍ ଅଛି। କିନ୍ତୁ ବହୁତ ୟୁଟ୍ୟୁବର ଅଛନ୍ତି, ଏ ଆପ୍ଲିକେସନ୍କୁ କହୁଛନ୍ତି ଏଇଟା ରିକଭରି କରିପାରିବ। ଠିକ୍ ଅଛି। କିନ୍ତୁ ଏଇଟା 100% କାମ କରୁନି। ଠିକ୍ ଅଛି। ମୁଁ ନିଜେ ୟୁଜ୍ କରିକି ମଧ୍ୟ ଦେଖିଛି। ସେକେଣ୍ଡ ଜିନିଷ କ'ଣ ହେଉଛି? ଭିଡ଼ିଓ ରିକଭରି। ଦେଖନ୍ତୁ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ଡିସ୍କ ଭିଡ଼ିଓ ରିକଭରି ଅପସନ୍। ଠିକ୍ ଅଛି। ତ ଆପଣ ଏଇଟା ଆସିଲା ପରେ ଦେଖନ୍ତୁ, ଆପଣ ଏଇଟା କ୍ୱିକ୍ ସ୍କାନ୍ 2 ମିନିଟ୍ ଆସିବ, ତାପରେ କଷ୍ଟମ୍ ସ୍କାନ୍ ଆସିବ, ତାପରେ ଫୁଲ୍ ସ୍କାନ୍ ଆସିବ। ତ ଆପଣ ସିମ୍ପଲି କେଉଁଠି ବି କ୍ଲିକ୍ କରିକି ଆପଣ କରିପାରିବେ। ଠିକ୍ ଅଛି। ତ ଆଡ଼ଭର୍ଟାଇଜ୍ ଆସୁଛି, ଏମିତି ଟିକେ କ୍ୱିଟ୍ କରିବେ। ତ ଦେଖନ୍ତୁ, ଆପଣ ଏଠି ଭିଡ଼ିଓର କ୍ୱାଲିଟି ମଧ୍ୟ ପଚାରୁଛି, ଆପଣ କ'ଣ ମାନେ କେଉଁ କ୍ୱାଲିଟିରେ କରିବାକୁ ଚାହୁଁଛନ୍ତି। ତାପରେ ଉପରେ ଦେଖନ୍ତୁ, ଫୋନ୍ ମେମୋରିର କି ଆପଣ SD କାର୍ଡ଼ର ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ ସିଲେକ୍ଟ କରିପାରିବେ କେଉଁଟା ବି ଫୋନ୍ ମେମୋରି। ଠିକ୍ ଅଛି। ତ ଆପଣ ଏଇଠୁ ଷ୍ଟାର୍ଟ ବେସିକ୍ ଭିଡ଼ିଓ ସ୍କାନ୍ ଉପରେ କ୍ଲିକ୍ କରି ତଳେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଫୋଲ୍ଡର ମଧ୍ୟ ପଚାରିବ। ତ କେଉଁ ବି ଫୋଲ୍ଡର ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟା କିଛି ସିଲେକ୍ଟ କରି ତାପରେ ସ୍କାନ୍ ଏଠୁ ଆପଣ ସ୍କାନ୍ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କଲେ ଦେଖନ୍ତୁ, ବହୁତ ମାନେ ସ୍କାନ୍ ହେବାରେ ଷ୍ଟାର୍ଟ ମଧ୍ୟ ହେଉଛି। ଠିକ୍ ଅଛି। ହେଲା ପରେ ମଧ୍ୟ ବହୁତ କିଛି ଆସୁଛି ଭିଡ଼ିଓ। ଠିକ୍ ଅଛି। ଆସିଲେ ମଧ୍ୟ ସେସବୁ ମାନେ ପୁରୁଣା ଯେଉଁ ଡିଲିଟ୍ ହେଇଥିବ, ସେସବୁ ଆସୁନି। ମୁଁ ବହୁତ ଚେଷ୍ଟା କରୁଛି ଏସବୁ ଦେଖିକି ଆପ୍ଲିକେସନ୍। ଯଦି ବି ଆପଣ ମାନେ ଏସବୁ ଆପ୍ଲିକେସନ୍ 100% ରିଜଲ୍ଟ ଦେଉନି, ମୁଁ ଫିର୍ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଆପଣ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଦେଖନ୍ତୁ, ଡିସ୍କ ଡିଜେର ପ୍ରୋ ଏପିକେ ଆସିବ। ସର୍ଚ୍ଚ କରିବେ ଏଠି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏ ଦୁଇଟା ଆପ୍ଲିକେସନ୍, ମୁଁ ଏକ ନମ୍ବରଟା ଆଉ ଦୁଇ ନମ୍ବରଟା ଆପଣ ଦେଖନ୍ତୁ, ପେଡ଼୍ ଭର୍ଜନ ଅଛି। ଠିକ୍ ଅଛି। ତ ତିନି ନମ୍ବର ଦେଖନ୍ତୁ, ଡିସ୍କ ଡିଜେର recovery pro, video recovery pro ଅଛି। ଆଉ ସବୁଠୁ ଫାଷ୍ଟରେ ଆସୁଛି ଏଇଟା। ଏଇଟା ଆସିଲା ପରେ ଦେଖନ୍ତୁ, ଏଇଟା ମାନେ 4.2 ରେଟିଂ ଅଛି। ତାପରେ ମାନେ 10 ମିଲିୟନର ଲୋକ, ମାନେ 10 ମିଲିୟନରୁ ଅଧିକ ଲୋକ ଏଇଟାକୁ ମାନେ ଅଲରେଡ଼ି ଇନଷ୍ଟଲ୍ କରି ରଖିଛନ୍ତି। ଠିକ୍ ଅଛି। ଏସବୁ ଆପ୍ଲିକେସନ୍ ଅଛି। ତ ଆପଣଙ୍କୁ ତିନିଟା ମିଳୁଛି, ଦେଖନ୍ତୁ ତଳକୁ, ଯେଉଁଟାକି 4 ନମ୍ବର, 5 ନମ୍ବର, 6 ନମ୍ବର। ତ 4 number recovery deleted all files folder, ଏଇଟା ଗୋଟେ ଅଛି ଅପସନ୍, ମାନେ ଏଇଟା ଗୋଟେ ଅଛି। ଏଇଟା ଆପଣ ଇନଷ୍ଟଲ୍ କରି ଦେଖିବେ, ସାୟଦ କିଛି ପରସେଣ୍ଟ ଇଏ କାମ କରିପାରେ। ଠିକ୍ ଅଛି।
ତାପରେ ଦେଖନ୍ତୁ, ଏଇଟା ଗୋଟେ ଏ ଆପ୍ଲିକେସନ୍ ଅଛି ଗୋଟେ ଡମ୍ପ ପୋଷ୍ଟର, ଠିକ୍ ଅଛି। Recovery my deleted pictures and video files ଏଇଟା ଅଛି। ତ ଏଇଟା ଯଦି ଆପଣ ଇନଷ୍ଟଲ୍ କରିବେ, ଏଇଟା ମାନେ ଆର କାମ କ'ଣ ଜାଣିଛନ୍ତି? ଯଦି ଆପଣ ମାନେ ଏଇଟା ଇନଷ୍ଟଲ୍ କରିଲା ପରେ ଆପଣ ଯେଉଁ ସବୁ ଡିଲିଟ୍ କରିବେ, ସେସବୁ ଆସିକିରି ଏ ଭିତରେ ରହିବ। ତାପରେ ସେସବୁ ଇନଷ୍ଟଲ୍ ମାନେ ଆପଣ ରିକଭରି କରିପାରିବେ, କିନ୍ତୁ ପଛ ଡେଟା ଆପଣ ଯେଉଁ ଯାଇଛି ସେସବୁ ରିକଭରି କରିପାରିବେନି, ଠିକ୍ ଅଛି। ଏଇଟା ଜିନିଷ ଗୋଟେ। ଆଉ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଡିସ୍କ ଫଟୋ ରିକଭରି, ଏଇଟା ଗୋଟେ ଜିନିଷ ଅଛି, ଠିକ୍ ଅଛି। ମାନେ ରିକଭରି ଅପସନ୍ ଅଛି, ଏଇଟାକୁ ଆପଣ କ୍ଲିକ୍ କରି ଦେଖିବେ। ଏସବୁ ବହୁତ ଆପ୍ଲିକେସନ୍ ଆସୁଛି, କିନ୍ତୁ ସବୁ 100% ରେଜଲ୍ଟ ଦେଉନି। ଯଦି ବି ଆପଣ ଚାହୁଁଛନ୍ତି କି 100% ରିକଭରି କେମିତି ଡେଟା କରାଯାଏ, ତାହେଲେ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯଦି ବି ଆପଣ ଯେଉଁ ଡେଟା ଆପଣଙ୍କୁ ନିହାତି ଦରକାର, ସେ ଡେଟାକୁ ଆପଣ ସବୁବେଳେ ରିକଭରି କରିବାକୁ ଚାହୁଁଛନ୍ତି, ତାହେଲେ ସେ ମାନେ ଡେଟାର ଆପଣ ବ୍ୟାକଅପ୍ ଫାଇଲ୍ ବନେଇ ରଖିବାକୁ ପଡ଼ୁଛି। କମ୍ପ୍ୟୁଟରରେ ମଧ୍ୟ ସେସବୁ ଯେଉଁ ଜରୁରୀ ଜିନିଷ ହେଉଛି, ସେସବୁକୁ ମାନେ ଡେଟ୍ ମାନେ ବ୍ୟାକଅପ୍ ଫାଇଲ୍ ବନେଇ ଅଲରେଡ଼ି ରଖିବାକୁ ପଡ଼ୁଛି। ମାନେ ଧରିନିଅ ମାନେ ବାଇଚାନ୍ସ ବି ଡିଲିଟ୍ ହେଇଗଲା, ତାହେଲେ ଆମ ପାଖରେ ବ୍ୟାକଅପ୍ ଫାଇଲ୍ ରହିଲା ନା, ତ ଆମେ ବହୁତ ସହଜରେ ଆମେ ତାକୁ ରିକଭରି କରିପାରିବା, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହି କେମିତି 100% ଜେନୁଇନ୍ରେ ଆପଣ ମାନେ ଡେଟାକୁ ଡିଲିଟ୍ ମାନେ ହେବା ଡେଟାକୁ କେମିତି ଆପଣ ରିକଭରି କରିପାରିବେ। ଦେଖନ୍ତୁ, ପ୍ରଥମ ଜିନିଷ କ'ଣ, ଯେଉଁ ଡେଟା ସବୁ ଡିଲିଟ୍ ହେଉଛି, ସେସବୁ ଡେଟା ମାନେ ଆସିବାର ଚାନ୍ସେସ୍ ବହୁତ କମ୍ ରହୁଛି। ଯେମିତିକି ଆପଣ ପେଡ଼୍ ଭର୍ଜନ ପ୍ଲେ ଷ୍ଟୋର୍ ଆପଣ ଦେଖିଲେ, ସେମିତି ପେଡ଼୍ ଭର୍ଜନରେ ସାୟଦ କିଛି ପରସେଣ୍ଟ ମାନେ ଆସିପାରେ। ମୁଁ ଏସବୁ ପେଡ଼୍ ଭର୍ଜନ କେବେ ୟୁଜ୍ କରିନି, କିନ୍ତୁ ଏସବୁ ତାହିଁରେ ଆସିପାରେ। କିନ୍ତୁ ଯଦି ବି ଆପଣ ଯେଉଁ ଡେଟା ସବୁ ଡିଲିଟ୍ ହେଉଛି, ଏସବୁ କେବେ ବି ରିକଭରି ହେଇପାରୁନି, ଠିକ୍ ଅଛି। 100% ରିକଭରି କେଉଁ ବି ସଫ୍ଟୱେର୍ ନାହିଁ କି 100% ଆପଣ ରିକଭରି କରିକି ଦେଇଦେବ କେଉଁ ଡେଟା ଯଦି ଡିଲିଟ୍ ହେଇଯାଇଛି। ଯଦି ଆପଣ ବ୍ୟାକଅପ୍ ଫାଇଲ୍ ବନେଇ ରଖିଛନ୍ତି, ତାହେଲେ ଆପଣ 100% ଡେଟା ମାନେ ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣ ଦେଖାଉଛି ମାନେ କେମିତି ଆପଣ ଯେଉଁ ଡେଟା ମାନେ ଡିଲିଟ୍ ବ୍ୟାକଅପ୍ ଫାଇଲ୍ କେମିତି ବନା। ମୁଁ ପ୍ରଥମେ ଆପଣ ଏଇଟା ବୁଝାଉଛି। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣ ଗୁଗଲ ଗୋଟେ ଅପସନ୍ ଅଛି। ଗୁଗଲ ଅପସନ୍ ଥିଲେ ଦେଖନ୍ତୁ, ସବୁ ମୋବାଇଲ ଗୁଗଲ ଆସୁଛି, ମାନେ ଗୁଗଲ ସବୁ ଯେତିକି ତାର ମାନେ ସର୍ଭିସ୍ ସମସ୍ତଙ୍କୁ ପ୍ରୋଭାଇଡ଼, ମାନେ ସବୁ ମୋବାଇଲ ଆସୁଛି। ଦେଖନ୍ତୁ, ଡ୍ରାଇଭ୍, ତାପରେ ଭିଡ଼ିଓ କଲ୍, ଡିଓ, ଜିମେଲ୍, କ୍ରୋମ୍, YouTube, maps, ତାପରେ ଦେଖନ୍ତୁ ପ୍ଲେ ମୁଭିସ୍ ଆଣ୍ଡ ସେ ଗେମ୍ ଅଛି, ତାପରେ ଗୁଗଲ ଅପସନ୍ ଅଛି। ତାପରେ ଆପଣ ଦେଖନ୍ତୁ ସୁଇପିଂ କରିବେ। ସୁଇପିଂ କଲା ପରେ ଦେଖନ୍ତୁ, ଏଠି ଫଟୋସ୍ର ଗୋଟେ ଅପସନ୍ ଅଛି, ଠିକ୍ ଅଛି। ତ ଯଦି ଆପଣ ଯେଉଁ ସବୁ ଡେଟା ମାନେ ଆପଣ ପୁରୁଣା ଡେଟା ରିକଭରି ହେଇପାରିବନି, କିନ୍ତୁ ଯଦି ଏବେ ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ସବୁ ଡେଟା ଅଛି, ଫ୍ୟୁଚରରେ ମଧ୍ୟ ଆପଣ ଡିଲେଟ୍ ବର୍ତ୍ତମାନ ଯଦି ଆପଣ ମୁଁ ଯେଉଁ ସେଟିଂ କରି ସେ ସେଟିଂ କରିଦେବେ, ତାହେଲେ ଫ୍ୟୁଚର କେବେ ବି ଆପଣ କୌଣସି ଡେଟା ବି ଡିଲିଟ୍ ହେଇଯାଉ, ତ ଆପଣ 100% ରିକଭରି କରିପାରିବେ, ଠିକ୍ ଅଛି। ଏଇଟା ଜେନୁଇନ୍, ଆପଣ ନିଶ୍ଚିତ ଭାବରେ କରିପାରିବେ, ଏଇଟା 100% ଗ୍ୟାରେଣ୍ଟି ସହିତ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣ ଏଇଟା ଖୋଲିଲେ, ତାପରେ ଖୋଲିଲା ପରେ ମୋର ଏଇଟା ମାନେ ଆଗରୁ ମୁଁ ଅଲରେଡ଼ି ୟୁଜ୍ କରୁଛି, ସେଥିପାଇଁ ମୋର ଡାଇରେକ୍ଟ ଖୋଲିଗଲା। ତ ଆପଣ ଖୋଲିଲା ପରେ ଆପଣଙ୍କର ଗେଟ୍ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ମାନେ ଆସିବ, ସେଇଟା ଗୋଟେ କ୍ଲିକ୍ କରିବେ। ତାପରେ ଆପଣ ଏମିତି ଖୋଲିବ। ଖୋଲିଲା ପରେ ଦେଖନ୍ତୁ, ଆପଣ ଉପରକୁ ଦେଖିବେ, ରାଇଟ୍ ସାଇଡ଼୍ ତିନିଟା ଡଟ୍ର ଅପସନ୍ ଅଛି, ତାପରେ ଲେଫ୍ଟ ସାଇଡ଼୍ ତିନିଟା ଦେଖନ୍ତୁ ମାନେ ଏରର ଅପସନ୍ ଅଛି। ତ ଏଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବୁ ଆପଣ ସବୁ ସେଟିଂ ଖୋଲିବ। ସେଟିଂ ଖୋଲା ପରେ ଆମେ କ'ଣ କରିବାର ଅଛି ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ ହେଲ୍ପ ଅଛି, ତାପରେ ସେଣ୍ଡ ଫିଡ଼ବ୍ୟାକ୍ ଅଛି, ତାପରେ ଦେଖନ୍ତୁ ସେଟିଂ ଅପସନ୍ ଅଛି। ସେଟିଂ ଅପସନ୍ ଗଲା ପରେ ଦେଖନ୍ତୁ, ଆପଣ ଏଠି ବ୍ୟାକଅପ୍ ଆଣ୍ଡ ସ୍କାନ୍ର ଗୋଟେ ଅପସନ୍ ଅଛି ଫାଷ୍ଟରେ ଦେଖନ୍ତୁ। ତ ଏଇଟା ସିମ୍ପଲି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର ଏଇଟା ଅଲରେଡ଼ି ମାନେ ଏଇଟା ମୋର ଅନ୍ ଅଛି, ଏଇଟା ବନ୍ଦ ଥିବ। ଆପଣଙ୍କ ଏଇଟା ମାନେ ବ୍ୟାକଅପ୍ ଆଣ୍ଡ ସ୍କାନ୍ର ଅପସନ୍ ଏଇଟା ମାନେ ହାଇଲାଇଟ୍ ହେବନି, ଏମିତି ବନ୍ଦ ଥିବ, ଠିକ୍ ଅଛି, ଅଫ୍ ଥିବ। ଅଫ୍ ଥିଲା ପରେ ଆପଣ କ'ଣ କରିବେ? ଏଇଟାକୁ ଅନ୍ କରିବେ, ଠିକ୍ ଅଛି। ଅନ୍ କଲା ପରେ ଆପଣ ସିମ୍ପଲି ପଚାରୁଛି ଆପଣ କେଉଁ କେଉଁ ମାନେ ଡେଟା ସବୁ ମାନେ ସରି ମାନେ ତିନିଟା ଜିମେଲ୍ ମୋର ଖୋଲିକି ରଖିଛି, ତ ତିନିଟା ଜିମେଲ୍ ମୋର ଶୋ ହେଲା। ସେ ପଚାରୁଛି କି କେଉଁ ଜିମେଲ୍ରେ ଆପଣ ଆପଣଙ୍କ ଡେଟାକୁ ବ୍ୟାକଅପ୍ ଫାଇଲ୍ ବନେଇକି ଆପଣ ରଖିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଆପଣ ଯେଉଁ ମାନେ ଫାଇଲ୍ ରଖିବାକୁ ଚାହୁଁଛନ୍ତି, ଯେଉଁ ଜିମେଲ୍ ରଖିବାକୁ ଚାହୁଁଛନ୍ତି, ଠିକ୍ ଅଛି, ତ ଆପଣ ସେଠୁ ସିଲେକ୍ଟ କରିନେବେ। ସିଲେକ୍ଟ ଆପଣ ଯଦି ସିମ୍ପଲି ଗୋଟେ ଜିମେଲ୍ ଥିବ, ଆପଣ ଡାଇରେକ୍ଟ ଆସିଯିବ, ଆଉ ଆପଣ କେମିତି ପଚାରିବେନି, ଠିକ୍ ଅଛି। କଲା ପରେ ଆଉ ଗୋଟେ ଜିନିଷ କ'ଣ ଅଛି ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର ଗୋଟେ ଅପସନ୍ ଅଛି, ତ ଏଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେତିକି ମୋବାଇଲରେ ଯାହା କିଛି ଫୋନ୍ ମେମୋରି ଯାହା କିଛି ବି ଫୋଲ୍ଡର ଥିବ, ସେସବୁ ଏଠି ଶୋ କରିବ। ଶୋ କଲା ଆପଣ ଦେଖନ୍ତୁ, ଗୋଟାଏ ମୋର ଅନ୍ ଅଛି ଆଉ ସବୁ ଅଫ୍ ଅଛି। ଦେଖନ୍ତୁ, ମାନେ ସିଏ କ'ଣ ପଚାରୁଛି ଏଠି, ମାନେ ଆପଣ ଚାହୁଁଛନ୍ତି ଯେଉଁ ମାନେ ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝାଉଛି। ଆପଣ ଚାହୁଁଛନ୍ତି ମୋ ମାନେ ଫଟୋ ଯେତିକି ଆପଣ କ୍ୟାମେରାରେ ଫଟୋ କ୍ଲିକ୍ କରୁଛନ୍ତି, ସେସବୁ ଫଟୋ ଅଟୋମେଟିକ୍ ଆସିକିରି ମାନେ ଗୁଗଲର ଯେଉଁ ସର୍ଭରରେ ଅଟୋମେଟିକ୍ ସେଭ୍ ମାନେ ଷ୍ଟୋର୍ ହଉ, ଠିକ୍ ଅଛି। ତ।
ତ ଆପଣ ସିମ୍ପଲି ଦେଖନ୍ତୁ, ମାନେ ଯେଉଁ ଫଟୋ ଆପଣ କ୍ଲିକ୍ କଲା ପରେ ଯେଉଁ ଫୋଲ୍ଡର ଆସିକି ରହୁଛି ଆପଣଙ୍କର ଫଟୋ, ସେ ଫଟୋ ମାନେ ଆପଣ ସେ ମାନେ ଫୋଲ୍ଡରଟାକୁ ଆପଣ ସିଲେକ୍ଟ କରିନେବେ ଏଇଠୁ, ଠିକ୍ ଅଛି। ସିଲେକ୍ଟ କଲା ପରେ ସେଟା କ'ଣ ହେବ? ମାନେ ଯାହା କିଛି ଡେଟା ଥିବ, ସବୁ ଅଟୋମେଟିକ୍ ଆସିକି ଏଇଠିକି ଆସିକି ମାନେ ସବୁ ସ୍କାନ୍ ହେଇକି ଆସିକି ଏଇଠି ଅପଲୋଡ଼ ହେଇକି ରହିବ। ଯଦି ବି ବାଇଚାନ୍ସରେ ଆପଣ କୌଣସି ଡେଟା ଡିଲିଟ୍ ହେଇଗଲା, ତାହେଲେ ଆପଣ 100% ଆପଣଙ୍କ ଡେଟା ଏଇଠି ରହିବ, ଆପଣ ନିଶ୍ଚିତ ଭାବରେ ଏଇଠୁ ରିକଭରି କରିପାରିବେ, ଠିକ୍ ଅଛି। ମାନେ ଯଦି ବି ବାଇଚାନ୍ସରେ ଡିଲିଟ୍ ହେଲା, ଏମିତି ଭଳି ଭାବରେ ମାନେ ଗୁଗଲର ଆପଣ ଜାଣିଛନ୍ତି ଗୁଗଲ କେତେ ବଡ଼ କମ୍ପାନୀ, ତାର ଗୁଗଲର କେତେ ମାନେ ସର୍ଭିସ୍ ମାନେ ଲୋକଙ୍କୁ ଫ୍ରିରେ ପ୍ରୋଭାଇଡ଼ କରୁଛି। ଯଦି ଆପଣ ଯେଉଁ ସବୁ ଜିମେଲ୍ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ ମ୍ୟାକ୍ସିମମ୍ 15 ଜିବିର ମାନେ ମ୍ୟାକ୍ସିମମ୍ ଆପଣଙ୍କୁ ଷ୍ଟୋରେଜ୍ ଦିଆଯାଉଛି କି ଆପଣ ଅନଲାଇନ୍ରେ 15 ଜିବିର ଡେଟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ, ଠିକ୍ ଅଛି, ଯେଉଁ ଜିମେଲ୍ ଆପଣ ଖୋଲୁଛନ୍ତି, ଠିକ୍ ଅଛି। ତ ଜିମେଲ୍ର ବିଷୟରେ ଅଧିକ ଲୋକ ଜାଣିନାହାନ୍ତି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜିମେଲ୍ ମାନେ ଜିମେଲ୍ ଯେତିକି ସର୍ଭିସ୍ ପ୍ରୋଭାଇଡ଼ କରୁଛି ଗୁଗଲ କମ୍ପାନୀ, ସବୁ ଗୋଟେ ଗୋଟେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେବି, କେମିତି ଭଳି ଭାବରେ ସେ ଜିମେଲ୍ର ସବୁ ଆପଣ ମାନେ ଫାଇଦା ଉଠାଇ ପାରିବେ, ଜିମେଲ୍ର ଯେଉଁ ଜିନିଷ ସବୁ ମାନେ ଗୁଗଲ କମ୍ପାନୀ ଫ୍ରିରେ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ସିମ୍ପଲି ଏବେ ବତାଉଛି କେମିତି ଆପଣ ଏସବୁ ମାନେ ଫଟୋ, ଭିଡ଼ିଓ ଯାହା କିଛି ହେବ, ସବୁ ଆପଣ ଏଇଠୁ ଷ୍ଟୋର୍ କରିବେ। ତ ସିମ୍ପଲି ଦେଖନ୍ତୁ, ଏଠି ଆପଣ ଅନ୍ କରିବେ। ଅନ୍ କଲା ପରେ ସେଇଠୁ କ'ଣ ହେବ? ଯାହା କିଛି ଆପଣ ସବୁ ମାନେ ଡେଟା ସବୁ ହେବ, ତ ଏଠି ଆସି ଶୋ ହେବ। ଶୋ ହେଲା ପରେ ଦେଖନ୍ତୁ, ମୋର ବି ବହୁତ ଡେଟା ଏଠି ଆସି ଶୋ ହେଉଛି। ତ ଶୋ ହେଲା ପରେ ଆପଣଙ୍କୁ ଏଠି ସିମ୍ପଲି ଅଟୋମେଟିକ୍ ସେ ଗୋଟେ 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 ମାନେ ସ୍କାନ୍ ହେବ। ସ୍କାନ୍ ହେଇ ଏଠି ମାନେ ଅପଲୋଡ଼ ହେବ ଆସି ଏଇଠି। ତ ଅପଲୋଡ଼ ହେଲା ପରେ କ'ଣ ହେବ? ଯଦି ଆପଣ ସେଇ ସବୁ କେବେ ବାଇଚାନ୍ସରେ ଡିଲିଟ୍ ହେଲା, ତାହେଲେ ଆପଣ ଏଇଠୁ ମାନେ ଏକ୍ଜାମ୍ପଲ୍ ଆପଣଙ୍କ ମୋବାଇଲ ଚୋରି ହେଇଗଲା, ନହେଲେ ମୋବାଇଲ ଭାଙ୍ଗିଗଲା, ମୋବାଇଲ ଖରାପ ହେଲା, କିଛି ବି ହେଇଯିବ ଆପଣଙ୍କର ମୋବାଇଲ, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। କାହିଁକିନା ଆପଣଙ୍କ ଡେଟା ସବୁ ଆସି ଜିମେଲ୍ରେ ରହିଲା। ତ ଅନ୍ୟ ମୋବାଇଲ ଆଣିଲେ ତ ଆପଣ ସେଇ ସେମ୍ ଜିମେଲ୍ରେ ଲଗ୍ଇନ୍ କରି ଖୋଲିବେ, ତାହେଲେ ଆପଣ ଯାହା କିଛି ବି ଡେଟା ଥିବ, ସବୁ କିଛି ଆପଣ ପୁଣି ଥରେ ସେ ମୋବାଇଲ ଆପଣ ସବୁ ଡେଟା ମିଳିଯିବ ଆପଣ 100%। କୌଣସି ସଫ୍ଟୱେର୍ ଇନଷ୍ଟଲ୍ କରିବା ନାହିଁ କି କୌଣସି ଆପଣଙ୍କୁ ଟେନସନ୍ ନାହିଁ କି ଡେଟା ମାନେ ଡିଲିଟ୍ ହେଲା, କୌଣସି ଟେନସନ୍ ନାହିଁ, ଠିକ୍ ଅଛି। ତ ଏମିତି ଭଳି ଭାବରେ ଆମ 100% ଜେନୁଇନ୍ ମାନେ ତରିକାରେ ଆପଣ ମାନେ ଡେଟାକୁ ରିକଭରି କରିପାରିବେ। ଆଉ ଯେତେ ସବୁ ଆପଣଙ୍କୁ ସଫ୍ଟୱେର୍ ମିଳୁଛି ପ୍ଲେ ଷ୍ଟୋର, ଏ ଆପ୍ଲିକେସନ୍, ବହୁତ ୟୁଟ୍ୟୁବର ମଧ୍ୟ ଅଛନ୍ତି, ଆପଣ ଦେଖୁଛନ୍ତି, ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ସେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, କିନ୍ତୁ ସେସବୁ କାମ ମଧ୍ୟ କରୁନି। ମାନେ ଲୋକ ତ ଦେଖୁଛନ୍ତି, ତାପରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ ମଧ୍ୟ କରୁଛନ୍ତି, ୟୁଜ୍ ମଧ୍ୟ କରୁଛନ୍ତି, କିନ୍ତୁ କାମ ଦେଉନି। କାମ ନ ଦେଲେ ପରେ କ'ଣ କରିବେ? ପୁଣି ଦେଖୁଛନ୍ତି ଅନ୍ୟ କାହାର ଭିଡ଼ିଓ, ମାନେ ସେ ଭିଡ଼ିଓରେ କ'ଣ ଥିବ ପରା, ମାନେ ସିଏ କ'ଣ ଜେନୁଇନ୍ ତରିକା ବତେଇ ପାରିବ, କହିପାରିବ। କିନ୍ତୁ ଏସବୁ କିଛି ବି ଆପଣ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏସବୁ କିଛି ବି କାମ 100% କରିବନି, ଠିକ୍ ଅଛି। ମୁଁ ଯେମିତି ଆପଣଙ୍କୁ ଏ ସିଷ୍ଟମ୍ କହିଲି, ଏମିତି ଯଦି ସିଷ୍ଟମ୍ ଆପଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏଠୁ ଡେଟା ରିକଭରି କରିପାରିବେ, ଠିକ୍ ଅଛି। ଆଉ ମାନେ ଡେଟା ଯେଉଁ ଡିଲିଟ୍ ସବୁ ହେଇଯାଉଛି, ସେସବୁ ମାନେ ରିକଭରି କରିବାର କୌଣସି ବି ଆପ୍ଲିକେସନ୍ ନାହିଁ, ମାନେ ପୁରା 100% ଯିଏକି ରିଜଲ୍ଟ ଦେଇପାରିବ। ମାନେ ପେଡ଼୍ ଭର୍ଜନ ମଧ୍ୟ ଅଛି, କିନ୍ତୁ ସିଏ ମଧ୍ୟ 100% ରିକଭରି କରିବାର ମଧ୍ୟ ଗ୍ୟାରେଣ୍ଟେଡ଼ ଦେଉନି, ବୁଝିଲେ? ତ ସେଇ ହିସାବରେ ଆପଣ ଡେଟା ରିକଭରି ଯଦି ବିଷୟରେ କୌଣସି କନଫ୍ୟୁଜନ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ, ମୁଁ ତାର ଉତ୍ତର ନିଶ୍ଚିତ ଭାବରେ ଦେବି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ, କାହିଁକିନା ଗୋଟାଏ ଲାଇକ୍ ଆପଣଙ୍କର ଆମ ପାଇଁ ବହୁତ ବଡ଼ ସପୋର୍ଟ ଆଉ ଆମକୁ ଆଗକୁ ଏମିତି ଭିଡ଼ିଓ ବନାଇବାକୁ ପ୍ରୋତ୍ସାହିତ କରିବ, ଠିକ୍ ଅଛି। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବୁବେଳେ ଜେନୁଇନ୍ ଜିନିଷ ଦେଖିବାକୁ ଚାହୁଁଛନ୍ତି, ମାନେ ସତ୍ୟ ଜିନିଷ ଯେଉଁଟାକି ଆପଣ ଜେନୁଇନ୍ କାମ କରିବ, ସେଇ ଜିନିଷ ବିଷୟରେ ହିଁ ମୁଁ କହିବି, କାହିଁକିନା ମୁଁ ମିଛ ଜିନିଷ କେବେ ହେଲେ ଆପଣଙ୍କୁ କହିବିନି କି ଯେଉଁ ଜିନିଷ କାମ କରୁନି, ସେଇଟା କେବେ ହେଲେ ମୁଁ ଆପଣଙ୍କୁ ମାନେ କହିବିନି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଆଉ ଏମିତି କିଛି ନୂଆ ନୂଆ ସବୁବେଳେ ଭିଡ଼ିଓ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତ ନିଶ୍ଚିତ ଭାବରେ ବେଲ୍ ଆଇକନ୍ ମଧ୍ୟ ତା ସାଥେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କୁ ଯାହା ବି ମୁଁ କିଛି ଭିଡ଼ିଓ ମାନେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଠିକ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ରହୁଛି, ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ଆଉ ନୂଆ ଏପିସୋଡ଼ ନେଇକି। ନମସ୍କାର।